ଆଜିର ଭିଡ଼ିଓରେ ଆମେ ଆମ ଲାଇଫ୍ରେ ସବୁଠାରୁ ବଡ଼ ଦୁଃଖ କଥାଟା ଯେଉଁଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛୁ। ଦୁଃଖ କଥାଟା ହେଉଛି କ'ଣ? ଆଜି ଆମର ଡିଭୋର୍ସ ହେବା ପାଇଁ ଯାଉଛୁ। ଏଇଟା ହେଉଛି ସେ ଡିଭୋର୍ସ ପେପର, ଏଇଟା ଦେଖିଦିଅନ୍ତୁ। ମୁଁ ବର୍ତ୍ତମାନ ଏଠି ସିଗ୍ନେଚର ବି କରିଦେଇଛି। ଗେଲି ଖାଲି ସିଗ୍ନେଚର କରିବା ପାଇଁ ବାକି ଅଛି। ଗେଲିଙ୍କୁ ବି କହୁଛି ସେ ଜଲ୍ଦି ସିଗ୍ନେଚର କରିଦିଅନ୍ତୁ, କାମଟା ଜଲ୍ଦି ସାରିଦେବା, କାହିଁକିନା ଶୁଭ କାମରେ ଡେରି କରିବା କଥା ନୁହଁ। ଟେନସନ୍ ନିଅନି, ତୁମେ ଏଥିରେ ସିଗ୍ନେଚର କର, କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ହେଉଛି ୱାନ୍ ପ୍ଲସ୍ର ବିଲ୍ଟା। ଡିଭୋର୍ସ କଥା ଶୁଣିକି କିଛି ଲୋକଙ୍କର ମନ ପୁରା ଗାର୍ଡେନ ଗାର୍ଡେନ ହେଇଥିବ, ଯେଉଁମାନେ ଆମକୁ ଦେଖି ସବୁବେଳେ ଦିନ ରାତି ଜଳୁଛନ୍ତି ଆଉ ଜଳିକି ପାଉସ ହେଇକି ଉଡୁଛନ୍ତି। ହେଲା, ଟେନସନ୍ ନିଅନି, ତମ ମନ କେବେ ଗାର୍ଡେନ ଗାର୍ଡେନ ହେଇପାରିବନି, କାହିଁକିନା ତମ ମନଟା ସବୁବେଳେ ମରୁଭୂମି ଆଉ ମରୁଭୂମି ଟାଇପର ଚିନ୍ତାଧାରା। ସେଥିପାଇଁ ତମ ମନ କେବେ ଗାର୍ଡେନ ଗାର୍ଡେନ ହେଇପାରିବନି। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଟାଇମରେ ମୁଁ ସବୁ ଲୋକଙ୍କ ନଜରରେ ଖରାପ, ଖରାପ, ଖରାପ। ଏମିତିକି ଗାଁ, ସମାଜ, ନିଜ ଲୋକ ପ୍ଲସ୍ ନେତା ପାଖରେ ବି ଖରାପ। କେମିତି ଜାଣିଛନ୍ତି? ଆମର ଗାଁ ରାସ୍ତା ହଉନଥିଲା, ସେଥିପାଇଁ ମୁଁ ଯାଇଥିଲି ନେତା ସାଙ୍ଗରେ ଲଢ଼ିବା ପାଇଁ। ତାକୁ ଯାଇକି ସେଠି କହିଦେଇଥିଲି, ତମେ ଏଇ ରାସ୍ତାଟା କରିବା ପାଇଁ ତମ ପାଖରେ ପଇସା ନାହିଁ, ଇଲେକ୍ସନ ବେଳେ ମଦ ମାଂସ ଦେବା ପାଇଁ ପଇସା ଅଛି। ସେ କଥା କହିଥିଲି, ତାଙ୍କ ମୁଣ୍ଡ ଟିଣ ହେଇଛି। ହେଲା, ରାସ୍ତା ତ ହେଲାନି। ନେକ୍ସଟ ମୁଁ ଆଉ ଥରେ ଯେତେବେଳେ ଲୋକଙ୍କୁ ଡାକିକି ନେଇ ନେବା ପାଇଁ ବାହାରିଲି ନେତାଙ୍କ ପାଖକୁ ରାସ୍ତା କାମ ପାଇଁ, ସେତେବେଳେ ବି ଆମ ଗାଁରୁ 5-6 ଜଣ ଲୋକ ବାହାରିଲେ, ଆଉ କେହି ବାହାରିଲେନି। ହେଲା, ସେତେବେଳେ ମୁଁ ଲୋକଙ୍କୁ ପୁଣି କହିଲି, ତମେ ତ ମଦ ମାଂସ ଟଙ୍କା 500ରେ ବିକ୍ରି ହେବା ଲୋକ, ତମେ କାହିଁକି ଲଢ଼ିବା ପାଇଁ ଯିବ? ସେ କଥାକୁ ନେଇକି ଗାଁ ବାଲାଙ୍କ ମୁଣ୍ଡ ଟିଣ। ନେକ୍ସଟ ମୁଁ ଗେଲିଙ୍କ ସହିତ ଏଠି ମଜାକ ମସ୍ତି କରିକି ସବୁବେଳେ ଖୁସି ମଜା କରି ଭିଡ଼ିଓ ବନଉଛୁ, ହସ ମଜା କରୁଛି, ଯିଆଡ଼େ ଇଚ୍ଛା ସିଆଡ଼େ ନେଇକି ଯାଉଛୁ ବୁଲାବୁଲି କରିବା ପାଇଁ, ଯେତେବେଳେ ଯାହା ଇଚ୍ଛା ଖାଉଛେ, ପିଉଛେ, ଖୁସି ମଜା କରୁଛେ, ଆରାମସେ ରହୁଛେ, ଭିଡ଼ିଓ ବନଉଛେ, ୟୁଟ୍ୟୁବରୁ ପଇସା ଇନକମ୍ କରୁଛେ। ଏସବୁକୁ ଦେଖି ଦେଖିକି ଆମ ନିଜ ଲୋକମାନେ କିଛି ଆମ ସହିତ କଥାବାର୍ତ୍ତା କରୁନାହାନ୍ତି, ଟୋଟାଲ ସାଇଡ୍ ହେଇଯାଇଛନ୍ତି। ଏମିତିକି ଆମ ସମାଜ ଗାଁରେ ବି କେହି ମୋ ସହିତ ଠିକଠାକ କଥା ହଉନାହାନ୍ତି, ସାଇଡ୍ ହେଇଛନ୍ତି। ଭାଇ, ଲାଇଫରେ ଯଦି ଭଲ କାମ କରିବା ପାଇଁ ଯାଉଛ ନା, ସମସ୍ତଙ୍କ ନଜରରୁ ଦୁଶ୍ମନ ହେଇଯିବ। ହେଲା, ଆଉ ଗୋଟେ କାରଣ ହଉଛି ସତ କହିବ ନାମ ନବ। ମୁଁ ମୁହଁରେ ମୁହଁରେ ସତ କଥା ସମସ୍ତଙ୍କୁ କହିଛି ଆଉ ମୁହଁରେ ମୁହଁରେ ନାମ ନେଇଛି। ହେଲା, ବର୍ତ୍ତମାନ ଟାଇମରେ ମୁଁ ସମସ୍ତଙ୍କ ନଜରରେ ଖରାପ ହେବା ପଛର କାରଣ, ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ଯୋଉଟା ହଉଛି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ହେଲା, ଆମ ସମାଜ ହିସାବରେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି ହେବା କଥା କହିଲେ, ଟୋଟାଲ ବାହା ହେବା ପାଇଁ ଯେତେବେଳେ ଆପଣ ବେଦୀରେ ବସୁଛନ୍ତି, ସେତିକିବେଳେ କ୍ୟାମେରାମ୍ୟାନକୁ ପଇସା ଦେଇକି ଭିଡ଼ିଓ ନେଇଥାନ୍ତେ, ଫଟୋ ନେଇଥାନ୍ତେ, ହାତଟାକୁ 50 ଥର ଧରିକି ଫଟୋ ଉଠେଇଥାନ୍ତେ, ସେଇ ଫଟୋକୁ 50 ଥର ଦେଖିଥାନ୍ତେ, କିଛି ଅସୁବିଧା ନାହିଁ। ରିସେପସନ୍ ଦିନ ଆପଣ ଯେମିତି ଇଚ୍ଛା ସେମିତି ଫଟୋ ଉଠାନ୍ତୁ, କାନ୍ଧରେ ବସି ଉଠାନ୍ତୁ, ପେଟେଇକି ଆଣ୍ଠେଇକି ଯେମିତି ପାରିବ ସେମିତି ଉଠେଇବ। ସେଇ ଫଟୋକୁ ନେଇକି ତମେ ଦେଖ, ମଜାମସ୍ତି କର, ଯାହା କରୁଛ କର, କିନ୍ତୁ ସୋସିଆଲ ମିଡ଼ିଆରେ ବି ଛାଡ଼ିବନି। ଓକେ, ପର୍ସନାଲ ରଖିବ। ଓକେ, କାହିଁକିନା ବହୁତ ଲୋକଙ୍କର ତାଙ୍କର ସ୍ୱାମୀ ସ୍ତ୍ରୀ ନଥାନ୍ତି ଠିକଠାକ, ତ ସେମାନେ ସେଇ ଫଟୋକୁ ଦେଖି ସହିପାରିବେନି, ତ ସେଥିପାଇଁ ସେମାନେ କୁହନ୍ତି ଛାଡ଼ନି, ତମ ଜିନିଷ ତମ ପାଖରେ ରଖ। ତ ସେଟା ଗୋଟେ କାରଣ। ବାହା ହେଲା ପରେ ଯେଉଁ ରିସେପସନ୍ ପରେ ତମର ସମ୍ପର୍କ କେମିତି ରହିବା କଥା ଦେଖ, ରାତିରେ 11:30 ପରେ ସକାଳୁ 4ଟା ପର୍ଯ୍ୟନ୍ତ, ଭୋର 4ଟା ପର୍ଯ୍ୟନ୍ତ ତମର ସମ୍ପର୍କ ରହିବ ଠିକଠାକ। ତାପରେ ତମେ ଦି ଜଣ କାହାକୁ କେହି ଚିହ୍ନନି, ବାହାରକୁ ବାହାରିବ, କିଏ ତୁ, ତୁ ତ ଆମ ଘର ନୁହେଁ କି, ଏମିତି ସମ୍ପର୍କ ରଖିବ। ଟୋଟାଲ କାହା ସାଙ୍ଗରେ କିଛି ସମ୍ପର୍କ ରଖିବାର ନାହିଁ। ତମେ ପଛେ ବାହାରେ ଯାଇକି ପର ସ୍ତ୍ରୀ ପର ଝିଅକୁ ଯାଇକି ଏମିତି ହୁଅ, କିଛି ଅସୁବିଧା ନାହିଁ। ଦିନରେ ତମେ ପରିଚୟ ଦେଇପାରିବନି ସିଏ ତମ ସ୍ତ୍ରୀ ବୋଲି, ଟୋଟାଲ ଭଲ ଭଲ ପାଇପାରିବନି। ତା ସାଙ୍ଗରେ ତମକୁ ତମ ସ୍ତ୍ରୀ ସହିତ ବି ଟିକେ ଝଗଡ଼ା କରିବାକୁ ପଡ଼ିବ। ଖୁସି ମଜା କରିକି ତମେ ମିଶିକି ରହିଯିବ ନା, ସେ ସବୁ ଧନ୍ଦା ଟୋଟାଲି ହେଇପାରିବନି। ଏମିତି ଯଦି ଝଗଡ଼ା କରିବା ପାଇଁ କିଛି ଟପିକ୍ ନଥିବ, ସିଧା କଥା, ଖାଇବା ପାଇଁ ବସିଥିବ, ତରକାରୀ ଯଦି ତମକୁ ବାଡ଼ିକି ଦିଆହେଇଛି, ଝୋଳ କାହିଁକି ମୋତେ ବେଶୀ ଦେଲୁ, ଦେ ଝଗଡ଼ା ଚାଲିବ ସେଠି। ଭାତ କାହିଁକି ନରମ ହେଲା, ଦେ ଝଗଡ଼ା ସେଠି। ସ୍ତ୍ରୀ ଯଦି ଚାଲିକି ଯାଉଥିବ, ତୁ ଚାଲିଲା ବେଳେ ତୋ ହାତ କାହିଁକି ହଲୁଛି, ଦେ ଝଗଡ଼ା ସେଠି। ମାନେ ଛୋଟ ଛୋଟ କଥା, କିଛି କଥା ନଥିବ, ଟପିକ୍ ଖୋଜିକି ବାହାର କରିବାକୁ ପଡ଼ିବ, ବାହାର କରିକି ଧୁମ୍ ଝଗଡ଼ା କରିବ, ଧୁମ୍ ସୋଦା ସୋଦି ହେବ। ଏମିତି ଯଦି ସିନ୍ ରହିବ, ବିଶ୍ୱାସ କର ମା କସମ, ସମାଜ ନଜରରେ ତମେ ହିରୋ ଟୋକା, ମୁଁ ଗ୍ୟାରେଣ୍ଟି ଦେଖୁଛି ହିରୋ ଟୋକା। କିନ୍ତୁ ଯଦି ତମେ ଟିକେ ଭଲ ପାଇଯିବ ନା, ଇଏ ଶଳାଟା ନାଳୁଆ, ତା ସ୍ତ୍ରୀ ପଛରେ ଗୋଡ଼ଉଛୁ, ସ୍ତ୍ରୀ ବୁଦ୍ଧିଆ ନା ସ୍ତ୍ରୀ, ସରି ମୁଁ ଭୁଲ କହିଦିଏ, ସ୍ତ୍ରୀ ବୁଦ୍ଧିଆ, ମାଇପ ବୁଦ୍ଧିଆ, ଏମିତି ସବୁ ଧନ୍ଦା ଚାଲିବା ଭିତରେ ତମେ ଗୋଟେ କଥା ଭାବିକି ଦେଖ, ତମେ ଦିନ ସାରା ତମ ସ୍ୱାମୀ ସ୍ତ୍ରୀ କିଛି ସମ୍ପର୍କ ନଥିବ, ରାତି 11:30 ବେଳକୁ ଆସିକି ଡେଇଁ ପଡ଼ି କହୁଥିବ, ଏଇ ମୁଁ ତ ଘଇତା, ମୁଁ ଆସିଗଲି। ଏମିତି ଯଦି ହବ, ତମ ସ୍ତ୍ରୀ ତମକୁ କ'ଣ ଗୋଇଠା ମାରିବ ନା ମୁହଁରେ ମୁହଁରେ ଗୋଇଠା ମାରିବ କି ନାହିଁ? ମତେ କୁହ, କାହିଁକି ଗୋଇଠା ମାରିବ? ଭାଇ, ରାତିରେ ଲୋକ ଶୋଇବ ନା ତମ ସାଙ୍ଗରେ ଏଠି ହେ ମୋର ଜହ୍ନ ରାତି ଗୀତ ଗାଇବ? ମତେ ଗୋଟେ କଥା କୁହ, ରାତି 4:30 ବେଳକୁ ସିଏ ପୁଣି ଉଠିକି ତାର ଅଲଗା କାମ ଅଛି କି ନାହିଁ? ତ ଏଇ ସବୁ ଚକ୍କର ଯେତେବେଳେ ଲଙ୍ଗ ଟାଇମ୍ ଚାଲିବ, କିଛି ଦିନ ପରେ ସେ ସ୍ତ୍ରୀ କ'ଣ କରିବ ନା, ଇଏ ବାଳ ସ୍ୱାମୀ ସାଙ୍ଗରେ ରହିବା ମୋ ଦରକାର ନାହିଁ, ମୋର ଗୋଟେ ଅଲଗା ସାଙ୍ଗରେ ଠିକ୍ କରି ପଳେଇଯାଏ। ତ ପଳେଇଯିବ। ସେତେବେଳକୁ ସେଇ ଗାଁ ଲୋକ ଯେଉଁମାନେ ଏଇ ନିୟମ ବନେଇଥିବେ, ସେଇମାନେ ଆସିକି କହିବେ, ଦେଖରେ ଦେଖ, ତା ମାଇପ ଛାଡ଼ିକି ପରପୁରୁଷ ସାଙ୍ଗରେ ପଳେଇଲା, ଏଇ ଟାଇପ୍ର କଥା କହିବେ। ସେତେବେଳେ କେମିତି ବାଧ୍ୟ ଗୋଟେ ଥର ଭାବିକି ଦେଖ। ତମେ ସିଆଡ଼େ କିଆଡ଼େ ପଳଉଛ, ବସ ଏଠି, କଥା ସରିନି, ତମେ ଉଠିକି ପଳେଇଯିବ। ଆଉ କିଛି ପରମ କୁଚା ମାଧିଆ ଲୋକ ଅଛନ୍ତି, ଯେଉଁମାନେ ଭିଡ଼ିଓରେ ବି ଆସି କମେଣ୍ଟ ଦେଉଛନ୍ତି, ରିଅଲ୍ ଲାଇଫ୍ରେ ବି ଖଚର ଖଚର ଡାକୁଛନ୍ତି, ଆସି କମେଣ୍ଟ ଦେଉଛନ୍ତି, ତୁ କେମିତି ତୋ ସ୍ତ୍ରୀ ସାଙ୍ଗରେ ଖାଉଛୁ, ତୁ ତୋ ସ୍ତ୍ରୀକୁ କେମିତି ଖୁଆଇ ଦେଉଛୁ, ତୁ ତୋ ସ୍ତ୍ରୀ ସହିତ ମଜାକଟା କେମିତି କରିପାରୁଛୁ? ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଆକ୍ଚୁଆଲି ସେଥିରେ ତାଙ୍କର କିଛି ଦୋଷ ନାହିଁ। ପ୍ରୋବ୍ଲେମ୍ ହେଉଛି କ'ଣ ନା, ସେମାନେ ଯେଉଁ ତାଙ୍କ ସ୍ତ୍ରୀକୁ ବାହା ହେଇନଥିଲେ କି, ହଁ, ତାଙ୍କ ସ୍ତ୍ରୀକୁ ହିଁ ତ ବାହା ହେଇଥିବେ, ତ ସିଏ କ'ଣ କରିଛି ନା, କିଛି ଦିନ ପରେ ଅନ୍ୟ ପୁରୁଷ ସହିତ ପଳେଇ ଯାଇଛି। ଆଉ ତାକୁ ଦୁଃଖ ଲାଗିବନି କି? ଯାହାର ସ୍ତ୍ରୀ ଛାଡ଼ି ପଳେଇଥିବ, ସିଏ ଅନ୍ୟର ସ୍ୱାମୀ ସ୍ତ୍ରୀକୁ ଯେତେବେଳେ ଦେଖିବ ଖୁସି ମଜା କରୁଛି, କେମିତି ସହିବ ମୋତେ କହୁନ? କିନ୍ତୁ ସେଥିରେ ବି ତାଙ୍କର ଭୁଲ ନାହିଁ। ସିଏ ଆକ୍ଚୁଆଲି ସମାଜ ନଜରରେ ହିରୋ ହେବା ଚକ୍କରରେ ରାତି 11:30 ବେଳକୁ ଯାଉଥିଲା। ତା ସ୍ତ୍ରୀ ଦେଖିଲା ଯେ ଏମିତି କୁଚା ସ୍ୱାମୀ ସହିତ ରହିକି କିଛି ଲାଭ ନାହିଁ, ସେଥିପାଇଁ ସିଏ ଛାଡ଼ି ପଳେଇଲା। ଭାଇ, ଏମିତି ଯଦି ମୁଁ ବି କରିବି ନା, ତାହେଲେ ବି ଗେଲି ବି କିଛି ଦିନ ପରେ ମୁଁ ଛାଡ଼ି ପଳେଇବେ। ଆଉ ତାପରେ ମୁଁ ଏଠି ବସିକି ଗୀତ ଗାଉଥିବି, ମୋ ମାଇ ଛାଡ଼ି ଚାଲିଗଲା। ବୁଝିପାରିଲ କି ନାହିଁ ଭାଇ? ଆଜିକା ଟାଇମ୍ରେ ନା ସମସ୍ତଙ୍କର ଭଲ କରିବା ପାଇଁ କେବେ ବି ଚେଷ୍ଟା କରିବନି ହେଲା। ଏମିତି ଯେ ମୁଁ ଭାବୁଛି ସମସ୍ତଙ୍କୁ ସ୍ୱାଧୀନତା ଦେବି, ସମସ୍ତଙ୍କ ମନ କଥା ବୁଝିବି, ଏମିତି କଥା କେବେ ଭାବିବନି। ଯଦି କେହି ରାସ୍ତାରେ ଯାଉଛି, ସାଇକେଲରେ ପଡ଼ିଗଲା, ଆପଣ ଯାଇକି ତାକୁ ଆଉ ଟିକେ ପେଲି ଦେବେ। ଟୋଟାଲି ଉଠିବା ପାଇଁ ଚେଷ୍ଟା କରିବେ। ଉଠିବା ପାଇଁ ଯିବ ନା, ସେଇ ଲୋକ ଉଠି ଆସିକି କହିବ କି ଏଇ ମୋତେ ପେଲି ଦେଇଥିଲା ହେଲା। ତମେ ଭାବିବ ନାଇଁ, ମୋର ଉଠେଇ ପାରିବି ନାହିଁ, ପେଲି ପାରିବି ନାହିଁ, ମୋର ସିଧା ସେପଟକୁ ପଳେଇବି। ସେଇପଟେ ଦେଇକି ବି ଯଦି ଯିବ ନା, ଗ୍ୟାରେଣ୍ଟି ଦେବି, ଉଠି ସାରିକି କହିବ ଏଇପଟେ ଦେଇକି ଗଲା, ମୁଁ ଦେଖିଛି, କିନ୍ତୁ ମୋତେ ଉଠେଇଲାନି, ଏମିତି କହିଦେଇକି ଯିବ ହେଲା। ତାଠୁ ଭଲ ଟୋଟାଲି ପେଲି ଦେବ ଯାଇକି ଟିକେ ହେଲା। ଓକେ, ମନେ କରିକି ଏଇଟା। ତ ଏଇସବୁ ଘଟଣା ଯେଉଁ ଆପଣଙ୍କ ସହିତ ସେୟାର କଲିନି କି, ଆଉ ମଜାକରେ ସିନା ସେୟାର କରିଛି, ଆ ପଛରେ ବହୁତ ମିନିଂ ଅଛି। ମୁଁ ଚାହୁଁଛି ଆପଣ ବୁଝି ନିଅନ୍ତୁ ତାକୁ। ମୁଁ ଭଗବାନଙ୍କୁ ବାସ୍ ଏତିକି ଡାକିବା ପାଇଁ ଚାହୁଁଛି, ଭଗବାନ, ତମେ ଆମକୁ ତ ସମସ୍ତଙ୍କୁ ସୃଷ୍ଟି କରିଛ, ଆମେ ସମସ୍ତେ ତମର ସୃଷ୍ଟି। ଯେତେବେଳେ ଆମକୁ ସୃଷ୍ଟି କରିଛ, ତ ଆମକୁ ସେ ଜ୍ଞାନ କାହିଁକି ଦଉନ ଯେ ଆମେ ଆଉ ଅଳ୍ପ ଦିନ ପରେ ମରିଯିବା? ମାନେ ଲୋକ ବି ବୁଝୁନାହାନ୍ତି। ରିସେଣ୍ଟ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଗଲା, ହଜାର ହଜାର ଲୋକ ମରିଗଲେ ଗୋଟେ ମୁହୂର୍ତ୍ତରେ। ଗୋଟେ ଛୋଟିଆ ରୋଗ ଆସିଲା, ସେଥିରେ ବି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେ। ମାନେ ଜୀବନର କିଛି ଭରସା ନାହିଁ। କାଲି ସକାଳେ କିଏ ବଞ୍ଚିଥିବ, କିଏ ମରିଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଏତେ ନିୟମ, ଏତେ କାନୁନ, ଏତେ ଈର୍ଷା, ରାଗ, ହିଂସା, ଏସବୁ କ'ଣ ପାଇଁ ମୁଁ ଜାଣିପାରୁନି ଭାଇ। ଆମେ ଆମ ଲାଇଫରେ ଖୁସି ମଜାକ ମସ୍ତି କରିକି ରହିବା ପାଇଁ ଚାହୁଁଛୁ। ଆମର ପଇସା କମ୍ ଥାଉ, ବେଶୀ ଥାଉ, କିଛି ଫରକ ପଡ଼ୁନି, ମଜାକ ମସ୍ତି କରି ରହିବା ପାଇଁ ଚାହୁଁଛୁ। ଭାଇ, ସେ ଗୋଟେ ଝିଅ, ମୁଁ ତାକୁ ବାହାଇକି ଏଠିକି ଆଣିଛି। ସେ ତାଙ୍କର ଘର, ବାପା ମା, ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ିକି ମୋ ପାଇଁ ଏଠିକି ଆସିଛି। ଏଠିକି ଆସିଲା ପରେ ମୁଁ ବି ଯଦି ତା ପଛରେ ଲାଗିଯିବି, ଏଟା କାହିଁକି କଲୁନି, ସେଟା କାହିଁକି କଲୁନି, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା, ଲାଗିଯିବି, ତାହେଲେ ତାଙ୍କର ବୋଲି କିଏ ରହିବ? ତାଙ୍କୁ ତ କାନ୍ଦିବା ଛଡ଼ା ଆଉ କିଛି ରାସ୍ତା ନଥିବ, ହଁ କି ନାହିଁ? ତ ମୁଁ ସ୍ୱାମୀ ହେଇକି ଯଦି ତାଙ୍କୁ ସେତିକି ଭଲ ପାଇଲି, ତାଙ୍କ ମନ କଥା ବୁଝିଲି, ସ୍ୱାଧୀନତା ଦେଲି, କିଛି ଜିନିଷ ଯଦି କମ୍ କରିପାରୁଛୁ ମୁଁ ତାକୁ ଆଡ଼ଜଷ୍ଟ କରେଇଲି, ତ ସେଥିରେ ମୁଁ ଭୁଲଟା କ'ଣ କଲି? ସେଥିପାଇଁ ମୁଁ ସମସ୍ତଙ୍କ ନଜରରେ ଖରାପ ହେଲା। କିଛି ଅସୁବିଧା ନାହିଁ ହେଲା, ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି। ଯଦି ମୁଁ କିଛି ବି ଭୁଲ କରୁଛି, କିଛି ବି ଖରାପ କରୁଛି, କାହା ସହିତ ଅନ୍ୟାୟ କରୁଛି, ତା ଦଣ୍ଡ ମୋତେ ସେଇ ଭଗବାନ ଦିଅନ୍ତୁ। ଆଉ ଯଦି ମୁଁ ଠିକ୍ ରାସ୍ତାରେ ଅଛି, ସେଇଟା ବି ଭଗବାନ ଦେଖୁଛନ୍ତି। ଓକେ, ତ ବାସ୍ ଏତିକି କଥା କହିବାର ଥିଲା। ଭିଡ଼ିଓରେ ଇଏ ଆସିଲେନି, ସିଏ ଆସିଲେନି, ସିଏ କାହିଁକି ଆସୁନାହାନ୍ତି, ଏସବୁ କ୍ୱେଶ୍ଚନ୍, ଏସବୁ କମେଣ୍ଟ ଯେମିତି ଆପଣମାନଙ୍କ ଭିତରୁ କେହି ନ କରନ୍ତି। ବାସ୍ ସମସ୍ତେ ସମସ୍ତଙ୍କ ଜାଗାରେ ଖୁସିରେ ଅଛନ୍ତି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ ଭିଡ଼ିଓରୁ, କିନ୍ତୁ ଟୋଟାଲି ସେମିତିକା କ୍ୱେଶ୍ଚନ୍ କରନ୍ତୁନି ଯେଉଁଟାକି ଆମକୁ ବି ଭଲ ଲାଗୁନି। ଓକେ, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଲାଦୁରୁ ବାଦୁରୁ ଗୀତ ଦେଖିକି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଆସିଗଲାଣି 4ଟା। ଆଉ ବର୍ତ୍ତମାନ ଆମେ ବାହାରିକି 2 ଜଣ ପୁରାପୁରି ରେଡ଼ି ହେଇଛୁ। ଏବେ ଯିବା ଟିକେ ମାର୍କେଟ, କାହିଁକିନା କିଛି କିଣାକିଣି କରିବାର ଅଛି। କ'ଣ ସବୁ କିଣାକିଣି କରିବାର ଅଛି ଗେଲି?
ସିଲେଇ କରିବା ପାଇଁ।
ଗେଲି ନେଇଛନ୍ତି କିଛି ତାଙ୍କର ଶାଢ଼ୀ ହେରିକା ସିଲେଇ କରିବା ପାଇଁ ଦେବେ। ଦେଖିଦିଅନ୍ତୁ, ଏଥିରେ ଶାଢ଼ୀ ଫାଢ଼ୀ ଅଛି। ତାପରେ କିଛି ତେଲ ଫେଲ କ'ଣ ସବୁ କିଣାକିଣି କରିବାର ଅଛି, ଯାହା ଅଛି ଆପଣ ଆଗକୁ ଦେଖିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା, ଆଗକୁ ସବୁ କ'ଣ ହେଉଛି ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତା ପୂର୍ବରୁ ଗେଲି ଟିକେ କହିଦିଅ ଭିଡ଼ିଓଟାକୁ ଲାଇକ୍ କରିଦେବା ପାଇଁ। ଆଉଥରେ କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ୟୋ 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 ୟୋ। ଦେଖନ୍ତୁ ଗେଲିଙ୍କର ଏଇ ଶାଢ଼ୀଟା କେମିତି କ'ଣ ଲାଗୁଛି, ଜବରଦସ୍ତ ହେଇଛି ହେଲା। ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଗକୁ। ବାସ୍, ଓହୋ, ବର୍ତ୍ତମାନ ଆମେ ପାଦରେ ଚାଲି ଚାଲି ଚାଲିଛୁ ଆଗକୁ। ବର୍ଷା ଉଠେଇଛି, ଯଦି ବର୍ଷା ହେଇଗଲା ତାହେଲେ ଆସିଲା ବେଳକୁ ହଇରାଣ ହେବା ହେଲା, କାହିଁକିନା ଆମ ରାସ୍ତା ତ ଖତରା ହେଇଯାଏ, ଆପଣ ଜାଣିଛନ୍ତି। ଆଉ ହେଇଛି ରେଡ଼ି। ତ ବର୍ତ୍ତମାନ ଆମେ ଯିବା ପାଇଁ ପୁରା ରେଡ଼ି ହେଇସାରିଛୁ। ଚାଲନ୍ତୁ ଆଗକୁ ଯିବା, ଆଗକୁ ସବୁ କ'ଣ ହେଉଛି ଆଗକୁ ଦେଖିବା। ଚାଲ, ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ମାର୍କେଟରେ। ଗାଡ଼ିଟା ଏ ଜାଗାରେ ରଖିଦେଇଛି। ଆମେ ବର୍ତ୍ତମାନ ଏଇଠି ମଲ୍ ଭିତରକୁ ଟିକେ ଯିବା, ଯାଇ କିଛି ମାର୍କେଟିଂ କରିବାର ଅଛି। ଚାଲ। ଚାଲ, ସେପଟେ ପଳେଇ ଚାଲ, ସେପଟେ ଅଛି। ଏଇଠି ଅମୁଲ ଫମୁଲ ଅଛି, ନେଇନେବା। ଏବେ ଆମେ ପଳେଇ ଆସିଛୁ ମଲ୍ ଭିତରକୁ। ଆମର କିଛି ଅମୁଲ ପ୍ୟାକେଟ୍ ହେରିକା ନେବାର ଅଛି, ବିସ୍କୁଟ୍ ପ୍ୟାକେଟ୍ ନେବାର ଅଛି ଆମ ଚଢ଼େଇମାନଙ୍କ ପାଇଁ, ଆଉ କିଛି କିଛି ଜିନିଷ ନେବାର ଅଛି। ଦେଖନ୍ତୁ ଆପଣ ଆଗକୁ, ଆଉ ସେଇଠୁ ନେଇନି। ଏଇଠି ଅମୁଲ ଅଛି। ବଡ଼ ପ୍ୟାକେଟ୍ ନେବ ନା ଛୋଟ? ନାଇଁ, ଛୋଟ ନିଅନି, ନେବ ଏତିକି ବଡ଼ ସାଇଜ୍ ନିଅନି। ଏଇଟା କେତେ ରେଟ୍ ଅଛି? 235। ଗେଲି ବର୍ତ୍ତମାନ ବାହାର କରୁଛନ୍ତି ଚିପ୍ସ। ନେବ ଏଇଟା? କେତେ ଅଛି? 35 ଟଙ୍କା। ମାନେ ଏତିକି ଜିନିଷ 35 ଟଙ୍କା। ଆଉ ଛାଡ଼, ନେଇ ନେବା ଗୋଟେ, ନେଇଥା, କେମିତି କ'ଣ ଲାଗୁଛି ଦେଖିବା। ଏଠି ଅଛି ବହୁତ ବଢ଼ିଆ ଜିନିଷ ହାଜମୋଲା, ଯେଉଁଟାକି ମୋର ପସନ୍ଦ, ବହୁତ ଅଧିକ ପସନ୍ଦ ହେଲା। ଚାଲ, ୟା ଭିତରେ ଗୋଟେ ଭଲ ଫ୍ଲେଭର ଦେଖି ବାହାର କର। ମୋତେ ଏଇ ଫ୍ଲେଭରଟା ପସନ୍ଦ, ଏଇଟା। ହଁ।
ଇମଲିଟା।
ହଁ, ତୋର ବି ପସନ୍ଦ। ଚାଲ ନେଇ ନିଅ। ରେଟ୍ କେତେ ଅଛି ଦେଖିଲା?
60 ଟଙ୍କା।
60 ଟଙ୍କା? ଦେଖିବା।
ବଡ଼ଟା।
ହଁ, ବହୁତ ଅଛି। ଚାଲ ନେଇ ନେବା ଏଇଟା ଗୋଟେ। ଆଉ ଓକେ, ବର୍ତ୍ତମାନ ଆମର କଲଗେଟ୍ ଗୋଟେ ନିଆଯିବ, କାହିଁକିନା ମୁଁ ଡେଲି ଡେଲି ଦାନ୍ତ ଘଷି ଘଷି ସବୁ କଲଗେଟ୍ ସାରି ସାରିଲିଣି। 125 ଟଙ୍କା। କେତେ ଗ୍ରାମ ଏଇଟା?
150 ଗ୍ରାମ।
150 ଗ୍ରାମ। ଦେଖ, କୋଲଗେଟ୍ର ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଟା ମ୍ୟାକ୍ସ ଫ୍ରେଶ୍ର। ଏଇଟା ମାନେ ଚାରକୋଲ ମିଶା ଅଛି, ମାନେ ଯଦି ଦାନ୍ତ କଳା ହେଇଥିବ କାହାର ନା, ତାହେଲେ ସଫା ହେଇଯିବ। ଆଉ ମୋ ଦାନ୍ତ ତ ପୂର୍ବରୁ କଳା, ମୁଁ ଭାବୁଛି ଏଇଟାକୁ ନେଇକି ଟ୍ରାଏ କରିବା, ମୋତେ ଲାଗୁଛି ସଫା ହେଇଯିବ ହେଲା। ମୁଁ ଛୋଟ ଗୋଟେ ଦେଖି ନେଇଛି, ଆଉ ଗେଲି ଗୋଟେ ବଡ଼ ଦେଖି ମ୍ୟାକ୍ସ ଫ୍ରେଶ୍ ନେଇଛନ୍ତି ଏଇଟା ହେଲା। ଏଇଟା ବାସ୍। କ'ଣ ନେଉଛ ଗେଲି?
ପାମ୍ପଡ଼।
ପାମ୍ପଡ଼ କେତେ ଅଛି ଏଇଟା?
32 ଟଙ୍କା।
32। ଓକେ। ଗେଲି ବର୍ତ୍ତମାନ ବିସ୍କିଟ୍ ବାଛି ଚାଲିଛନ୍ତି। ଏଇଟା ଗୋଟେ, ଏଇଟା କ୍ରିମ୍ ଅଛି ନା?
ହୁଁ।
ଆଉ ଇଏ ତିନି ଚାରି ପିସ୍ ଛୋଟ ଛୋଟ। ଓକେ, ଚାଲ। ଆଉ ଚଢ଼େଇ ପାଇଁ ଯେଉଁ ବିସ୍କୁଟ୍ ନେଉଥିଲେ, ଏଇଟା ଏଇଠୁ ନେବା ନା ବାହାରୁ ନେଇ ନେବା ନା?
ସିଆଡ଼େ।
ଆକ୍ଚୁଆଲି ବାହାରୁ ନେଲେ କ'ଣ ହେବ କହିଲେ, ସେଇ ଯେଉଁ ନେଇଥିଲି ଗଲା ଥର ଯେଉଁ କପ୍ ଫ୍ରି ଥିଲାନି କି, ଏବେ ଫ୍ରି ଥାଇପାରେ ହେଲା। ଏଠି ତ ସେଇଟା ନାହିଁ, ତ ଭାବୁଛି ଏଠୁ ନେବାନି, ବାହାରୁ ନେଇ ନେବା। ଆଉ ପାର୍ଲେଜି ଗୋଟେ। ଚାଲ, ତୁମର ଆଉ ତେଲ ଫେଲ କ'ଣ ନେଉଥିଲ ପରା, କ୍ରିମ୍ ତେଲ। ଚାଲ ଯିବା। ଏଇଠୁ ଗୋଟେ ଲେସ୍ ନେଇ ନେବା, 20 ଟଙ୍କା ବାଲା। ଆଉ ଗୋଟେ ନେଇ ନେବା, ଦୁଇଟା ଥାଉ।
Rupees 900.
ଗେଲିଙ୍କର ବଛା ବଛି କାର୍ଯ୍ୟକ୍ରମ ସରୁନି। କ'ଣ ଦେଖୁଛ?
On PhonePe.
Cake.
Cake ନେଇ ନିଅ ଗୋଟେ। ଯେଉଁ ହିମାଳୟ ସାବୁନଟା ନେଇଥିଲେ ଏଇଠି ବୋଧେ ନା?
ଛୋଟ ସାଇଜଟା ନା?
ବଡ଼ ସାଇଜଟା ଅଛି, ଥାଉ, ଚଳିବ, କିଛି ଅସୁବିଧା ନାହିଁ, ବେଶୀ ଦିନ ଯିବ।
ହୁଁ।
ହିମାଳୟରେ କ'ଣ ନିମ୍ ନା ଅଛି, ନିମ୍ ଆଣ୍ଡ ଟର୍ମରିକ୍।
ଛୋଟ ସାଇଜଟା ଏଇ ସାଇଜର।
ହୁଁ, ଏଠି ବଡ଼ ବଡ଼ ଅଛି ସବୁ, ଏଠି ଛୋଟ କିଛି ମିଳୁନି।
ଏଇଗୁଡ଼ାକ ଛୋଟ ଅଛି, କିନ୍ତୁ ନିମ୍ର ଛୋଟ।
ଓକେ, ଛାଡ଼, ନେଇନିଅ ବଡ଼।
ସିରମ୍।
ସିଲ୍କ ଆଣ୍ଡ ସାଇନ୍ ନେଇନି। ସବୁଆଡ଼େ କ୍ୟାମେରା ଲଗେଇ ରଖିଛନ୍ତି, ନହେଲେ କିଛିଟା ପକେଟରେ ପୁରେଇ ଦେଇଥାନ୍ତି। ଛୋଟଟା ନେବ ତ?
ହୁଁ।
ଓକେ। ସେଇଟା କ'ଣ ତେଲ ଅଛି? ଓକେ, ନେବ ସେଇଟା?
ତୁମର ୟୁଜ୍ କର।
ଓକେ, ନେବ? ହୁଁ, ଓକେ, ଦୁଇଟା। ଏଠି ଆଉ କିଛି ନାଇଁ। ଆମେ ସବୁଠୁ ପଳେଇ ଯାଇଥିଲେ, ହଠାତ୍ ଦେଖିବା ପାଇଁ ମିଳିଲା ଯେ ଗୋଟେ ଶସ୍ତାର ସାବୁନ ଅଛି ହେଲା। ଦେଖ, ଦେଖାଉଛୁ, ମାନେ ଏତିକି ଦେଖ କେତେ ପିସ୍ ଅଛି କହିଲି, 3 2 5 ପିସ୍ ଅଛି। 5 ପିସ୍କୁ 30 ଟଙ୍କା ଅଛି ହେଲା, ସେଥିପାଇଁ ନେଇ ନେଉଛୁ। ଆଉ ଶସ୍ତା ଜିନିଷ ପାଇଁ ଛାଡ଼ିବନି ଗଲି କେବେ ବି, ଏ ପାପ କେବେ କରିବନି ହେଲା। ବୀର ଶ୍ୟାମ୍ପୁ, ମାନେ ମଦର ଶ୍ୟାମ୍ପୁ। ଗେଲି ପୁଣି ଗୋଟେ ବିରାଟ ଗୋଟେ ସର୍ଫ ପ୍ୟାକେଟ୍ ଉଠେଇଲେଣି ହେଲା, ଯୋଉଟାକୁ ଟେକି ପାରୁନାହାନ୍ତି। କାହିଁକି ଉଠେଇଛନ୍ତି ମୁଁ କହୁଛି ଶୁଣ, ଏ ବାଲ୍ଟିଟା ସାଙ୍ଗରେ ଫ୍ରି ଅଛି ହେଲା। ଏଟା କେତେ ଟଙ୍କା ଅଛି ଆଗ ଦେଖିଲ, ଜଣା ପଡ଼ୁନି? ପଚାରିଲ ତାକୁ, ପଚାର ପଚାର। ଭାଇ, ବ୍ଲଗ୍ ଚାଲିଛି।
ଏଇଟା ଶୁଣନ୍ତୁ, ଏଇଟା 500 ଟଙ୍କା।
ଏଇଟା କେତେ ରେଟ୍ ଅଛି?
500। ଦୁଇଟା ବାଲ୍ଟି ଫ୍ରି ନା ଗୋଟେ ବାଲ୍ଟି? ଗୋଟେ ବାଲ୍ଟି। ଗୋଟେ ବାଲ୍ଟି ନା 2ଟା ବାଲ୍ଟି?
ଗୋଟେ ବାଲ୍ଟି ପାଇଁ 500 ଟଙ୍କା ଇନଭେଷ୍ଟମେଣ୍ଟ କରିବ? ନାଇଁ, ମୁଁ ଆଙ୍କୁ ପଚାରୁଛି, ମାନେ ଗୋଟେ ବାଲ୍ଟି ପାଇଁ 500 ଟଙ୍କା ଇନଭେଷ୍ଟମେଣ୍ଟ କରିବ ନା ନାହିଁ?
3 କିଲୋ।
3 କିଲୋ ଅଛି, ଆରାମସେ 3-4 ମାସ ଚାଲିଯିବ ହେଲା। ନବ? ହୁଁ,
ଦୁଇଟା ବାଲ୍ଟି 3 କିଲୋ।
ଦୁଇଟା ବାଲ୍ଟି ଦେଇଥିଲେ ନେଇଥାନ୍ତେ କହୁଛନ୍ତି। ଆମର ଯେତିକି ଗ୍ରସରୀ ମାର୍କେଟିଂ କରିବାର ଥିଲା ସବୁ ହେଇଯାଇଛି ଏଇଠି। ବର୍ତ୍ତମାନ ଏଇଠି ଆଇସ୍କ୍ରିମ୍ ଦେଖୁଛୁ, ଗୋଟେ ଆଇସ୍କ୍ରିମ୍ ଦେଖିବା ଭଲ କି ନା? ହଁ, ସେତିକି ଗୋଟେ ହେଲେ ହବ।
On PhonePe. Rupees 350 on.
ଆଉ କିଛି ନେବାର ଥିଲାନି ତ, ଏତିକି ତ। ଟୋଟାଲ୍ 977 ହେଇଛି ହେଲା। ଓକେ, ଚାଲ, ବର୍ତ୍ତମାନ ଆମର ମାର୍କେଟିଂ ସରିଲା। ଚାଲ, ବ୍ୟାଗଟା ସେଠି ଅଛି। Thank you. ଆସ, ସରିଲା ବର୍ତ୍ତମାନ ମାର୍କେଟିଂ ସବୁ। ମୋର ଯେଉଁ ୱାନ୍ ପ୍ଲସ୍ ଯେଉଁ 11 ଆରଟା ନେଇଥିଲି, ଯେତେବେଳେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ କେୟାରକୁ ଆସିଥିଲି, ଏଇ ଜାଗାକୁ ଦେଖିଦିଅନ୍ତୁ। ଏଇଠି ହେଉଛି ୱାନ୍ ପ୍ଲସ୍ କେୟାରଟା, ଆଉ ପାଖରେ ଅଛି ମଲ୍ଟା। ଆଉ ତ ଚାଲ, ବର୍ତ୍ତମାନ ଗେଲିଙ୍କର ଯେଉଁ ଶାଢ଼ୀ ଅଛି ତାକୁ ଦେବା ସିଲେଇ କରିବା ପାଇଁ। ଆକ୍ଚୁଆଲି ମାନେ କୌଣସି ଗୋଟେ ଟେଲର ଖୋଲା ନଥିଲା, ସେଥିପାଇଁ ଦେଇପାରିନଥିଲେ। ରାସ୍ତାରେ ଦେଖିବା, ଯଦି ଯେଉଁଠି ଖୋଲା ଥିବ ସେଇଠି ଦେଇକି ଯିବା। ଆଉ ହଁ, ଗୋଟେ କଥା ଭୁଲି ଯାଇଥିଲେ ହେଲା, ଯିବା ପୂର୍ବରୁ ଆମେ ଯେଉଁ ଆଇସ୍କ୍ରିମ୍ଟା ଆଣିଥିଲେ ସେଇଟା ଖାଇଦେବା, ନହେଲେ ସେଇଟା ପୁଣି ମେଲ୍ଟ ହେଇଯିବ ହେଲା। ଗେଲି ତାକୁ ଖୋଲି ସାରିଲେଣି, ଅନବକ୍ସିଂ ସରିଛି, ମୋତେ ନ କହି କରିଦେଇଛନ୍ତି ଅନବକ୍ସିଂ।
ହୁଁ।
ହଁ, ଖାଅ ଖାଅ, ଆଗ ତୁମେ ହିଁ ଖାଇବ, କାହିଁକିନା ତୁମର ଆଇସ୍କ୍ରିମ୍ ପସନ୍ଦ। ଖାଇକି କହିବ ଟେଷ୍ଟ କେମିତି କ'ଣ ଅଛି ହେଲା।
ହୁଁ।
ତୁମେ ହିଁ ଆଗେ।
ନା ନା।
ଛାଡ଼, ଆକୁ କୁହନ୍ତି ସ୍ତ୍ରୀ ହେଲା।
ହୁଁ। ଟେଷ୍ଟ କେମିତି ଅଛି?
ଗେଲି, ବଢ଼ିଆ ବଢ଼ିଆ କିନ୍ତୁ ଟେଷ୍ଟ, ସିରିୟସଲି କହୁଛୁ, ଜବରଦସ୍ତ ନା? ବଢ଼ିଆ ଟେଷ୍ଟ ହେଇଛି ନା? ଭଲ ଲାଗୁଛି କିନ୍ତୁ ହେଲା। ଆଇସ୍କ୍ରିମ୍ଟା ଖାଇଦେବା, ଖାଇସାରି ବାହାରିବା ଆଉ ହେଲା। ବଢ଼ିଆ ତ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଛୁ, ଏଇଠି ଗାଡ଼ିଟା ରଖିଦେଇଛୁ। ସାମ୍ନାରେ ଅଛି ଗୋଟେ ଦୋସା ଦୋକାନ, ତ ଘର ପାଇଁ ଆଜି ସମସ୍ତଙ୍କ ପାଇଁ ଦୋସା ନେଇ ପଳେଇଯିବା। ଓକେ, ଏଠି ତ ପୁରା କଲିକତା ଟାଇପ୍ର ରାସ୍ତା ଭିଡ଼। 5 ପିସ୍ ତ? ଓକେ, 5ଟା। ଟିକେ ଖାଲି ବାଇ ମିଷ୍ଟେକ୍ ହେବ, ଡାଇରେକ୍ଟ ଗୋବର ଉପରେ ପାଦ ପଡ଼ିବ। ଏପଟେ ଦୋସା ତିଆରି ଚାଲିଛି, ଏପଟେ ଦେଖିଲା ଜଣେ ଭାଇ ଆମର ଦେଖାଇଗଲେ, ଆମ ଭିଡ଼ିଓ ଦେଖନ୍ତି ହେଲା। ଭଲ ଲାଗେ ତ ଭିଡ଼ିଓ? ଯାହା ହଉ, ଆମ ଭିଡ଼ିଓ ଯେଉଁମାନେ ଦେଖନ୍ତି ନା, ଭଲ ଲାଗେ ବୋଲି କୁହନ୍ତି, ସେତିକି ବହୁତ ଭଲ ଲାଗେ ହେଲା। Thank you ଭାଇ, thank you. ହଁ, ଓକେ, ଚାଲ ଆମ ଦୋସା। ଆରେ ମୁଁ ସେପଟେ କଥା ହେବାରେ ବ୍ୟସ୍ତ ରହିଲି, ଏପଟେ ଦେଖିଲା ଦୋସା କମ୍ପ୍ଲିଟ୍ ହେଇଗଲା ନା? ଆହୁରି ବାକି ଅଛି ନା? ହଁ, 2ଟା ବାକି ଅଛି। ଟୋଟାଲ୍ ଆମେ 5ଟା ନେଇ ନେଉଛୁ। ଆମର 6 ଜଣ ମେମ୍ବର ଅଛନ୍ତି, କିନ୍ତୁ 5ଟା ଏଇଥିପାଇଁ ନେଉଛୁ, ମୁଁ ସିଆଡ଼େ ରୋଲ୍ ଗୋଟେ ଖାଇ ଦେଇଥିଲି, ଆପଣଙ୍କୁ ଦେଖେଇ ନେଇ ସେଇଟା ହେଲା। ତ ସେଥିପାଇଁ ମୁଁ ଖାଇବିନି, ଆମେ ଗୋଟେକୁ ଗେଲି ମୁଁ ଅଧା ଅଧା କରି ଖାଇଦେବା, ଆଉ ଟୋଟାଲ୍ 4ଟାକୁ 4 ଜଣ ଖାଇଦେବା, ବାବା ମା ଭାଇ ଭାଉଜ। ହେଇଗଲା 5ଟା। ପୁରା କଳା ଅନ୍ଧାରିଆ ଦେଖାଯାଉଥିବ। ଚାଲ, ଆମେ ବର୍ତ୍ତମାନ ଦୋସା ହେରିକା ସବୁ ନେଇ ନେଇଛୁ, ଚାଲ ସିଧା ଘରକୁ ବର୍ତ୍ତମାନ ଯିବା। ଆଉ ଏଠି କିଛି ବି କଥା ହେବାର ନାହିଁ। ଗେଲି ତାଙ୍କର ଝୁଲା ଧରିବାରେ ବ୍ୟସ୍ତ, ହାତରେ ଏବେ ଧରିଛନ୍ତି, ଏଟା ବି ଧରିକି ବସିବେ। ମୁଁ ଖାଲି ଗୋଟେ ବ୍ୟାଗ୍ ଏଠି ଯାହା ଟଙ୍ଗେଇଛି। ଓକେ, ହଁ, ଠିକ୍ ଅଛି।
ତା ଭିତରେ ଗୋଟେ ବ୍ୟାଗ୍ ଅଛି।
ହଁ, ଆକ୍ଚୁଆଲି ଆମକୁ ଆଳୁ ନେବାକୁ ପଡ଼ିବ, ଆମେ ଝାମ୍ପୁରା ମାର୍କେଟରୁ ଯିବା, ସେଠି ଆଳୁ 10 କିଲୋ ଖଣ୍ଡେ ନେଇ ନେବା। ଆଉ ଗେଲିଙ୍କର ଯେଉଁ ଶାଢ଼ୀ ଦେଇଛନ୍ତି ତାକୁ ମୁଁ ଦେଇଦେବି ଗୋଟେ ଦୋକାନରେ, ସେଗୁଡ଼ା ଆପଣଙ୍କୁ ଦେଖେଇବିନି କାହିଁକିନା ସନ୍ଧ୍ୟା ଆସିଲାଣି। ସିଧା ଚାଲନ୍ତୁ, ଆପଣଙ୍କ ସହିତ ଯାଇକି ଘରେ କଥା ହେବା। ଓକେ ତ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଏଇଠି ଗେଲିଙ୍କୁ ବି ଦେଖିପାରୁଥିବେ। ତା ପୂର୍ବରୁ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିଦିଅନ୍ତୁ ହେଲା। ଏଇଟା ସେଇ ଆଇସ୍କ୍ରିମ୍ ଡବା ଯୋଉଟାକି ଆମେ ସେ ସପିଂ ମଲ୍ ସାମ୍ନାରେ ଖାଉଥିଲେ, ଦେଖିଛନ୍ତି ନା? ଗେଲି ଖାଇସାରିକି ସେ ଡବାଟାକୁ ସାଙ୍ଗରେ ନେଇକି ଆସିଛନ୍ତି। ଖତରା ଗେଲି, ନିଅ ରଖିଦିଅ। ଆଉ ହଁ, ଏଇ ଭିଡ଼ିଓଟାକୁ ଲମ୍ବା କରିବେନି, ଏ ଭିଡ଼ିଓକୁ ଏଇଠି ଶେଷ କରିଦେବେ। ତା ପଛରେ କାରଣ ହେଉଛି ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, ଦେଖନ୍ତୁ ଆପଣ ନିଜେ, 7:10। ତ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ଏଡ଼ିଟିଂ କରିକି ଛାଡ଼ିଲେ ଯାଇକି ରାତିରେ ଆପଣ ଦେଖିବେ ହେଲା। ଯଦି ମୁଁ ଆଉ ଲମ୍ବା କରିବି ନା, ତାହେଲେ ଆଜି ଆଉ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ି ପାରିବିନି, ସେଥିପାଇଁ ଏଇଟାକୁ ଏଇଠି ଶେଷ କରିଦେବା। ତା ପୂର୍ବରୁ ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଇଟା ଦେଖନ୍ତୁ, ଆମାଜନରୁ ଗୋଟେ ବହୁତ ବଢ଼ିଆ ଜିନିଷ ଅର୍ଡ଼ର କରିଛି। କ'ଣ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବିନି, ଏଇଟା କାଲିର ଭିଡ଼ିଓରେ ଆପଣ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ସେ ଜିନିଷଟା ପସନ୍ଦ ଆସିଯିବ, ବହୁତ ଅଧିକ ପସନ୍ଦ ଆସିଯିବ। ଓକେ, ତ ଭିଡ଼ିଓଟା କେମିତି ଲାଗିଲା ଟିକେ ଖାଲି କମେଣ୍ଟ କରି କହିଦେବେ, ଆଉ ଲାଇକ୍ ନିହାତି କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ମୁଁ ଲ୍ୟାପଟପ୍ ଅନ୍ କରିସାରିଲିଣି, ଚାଲନ୍ତୁ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକି ଛାଡ଼ୁଛି, କାଲି ଟିକେ କହିଦିଅ।
ବାଏ।
ବାଏ।